ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନ୍ନପୂର୍ଣ୍ଣା କୁକିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି।
ପକୋଡ଼ା ପାଇଁ ଆମେ ପ୍ରଥମେ ଗ୍ୟାସକୁ ଅନ୍ କରିବା। ସେଥିରେ କଡ଼େଇ ବସେଇବା। ପିଆଜ ଗାର୍ନିସିଂ କରିଦେବା। ସେଥିରେ କିଛି ଲେମ୍ବୁ ଆମେ ଡେକୋରେଟ୍ ପାଇଁ ରଖିବା। କିଛି କଞ୍ଚା ଲଙ୍କା, କିଛି ଧନିଆ ପତ୍ର।
ପ୍ରସ୍ତୁତ ହେଇଗଲା ଆମର ବୁଟ ଡାଲିର ପକୁଡ଼ି। ଆପଣମାନେ ଯଦି ଏମିତି ନୂଆ ନୂଆ ରେସିପି ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। Thank you.